ଚିଲିକାର ଶୋଭାବର୍ଦ୍ଧନ କରୁଥିବା ବିଦେଶୀ ପକ୍ଷୀଙ୍କ ସୁରକ୍ଷାରେ ହୋଇଛି ଢିଲା। ତେଣୁ ଦିନକୁ ଦିନ ଚିଲିକାରେ ବିଦେଶୀ ପକ୍ଷୀଙ୍କ ଶିକାର ଦିନକୁ ଦିନ ବଢ଼ିବାରେ ଲାଗିଛି। ବନ୍ୟପ୍ରାଣୀ ବିଭାଗ ପକ୍ଷୀଙ୍କ ସୁରକ୍ଷା ଦେବା ଏବଂ ପକ୍ଷୀ ଶିକାରରେ କିପରି ରୋକ ଲଗାଯାଇପାରିବ ଏବଂ ଜନସଚେତନତା ସୃଷ୍ଟି କରିବା ପରିବର୍ତ୍ତେ ଚିଲିକାରେ ଶିକାରୀ ପକ୍ଷୀ ଶିକାର କରିବା ପରେ ସେମାନଙ୍କୁ ଧରପଗଡ଼ କରି ବାହାଦୁରୀ ଦେଖାଉଛନ୍ତି ଚିଲିକା ବନ୍ୟପ୍ରାଣୀ ଡିଭିଜନର ପକ୍ଷୀ ସୁରକ୍ଷା ବାହିନୀ। ଗୋଟିଏ ମାସ ନ ପୂରୁଣରୁ ବସ୍ତା ବସ୍ତା ମୃତ ବିଦେଶୀ ପକ୍ଷୀଙ୍କୁ ଜବତ କରିଛି ବନ୍ୟପ୍ରାଣୀ ବିଭାଗ। ଆଜି ମଧ୍ୟ ଚାରୋଟି ମୃତ ବିଦେଶୀ ପକ୍ଷୀ ଜବତ କରିଛି ବନ୍ୟପ୍ରାଣୀ ବିଭାଗ। ଚିଲିକାରେ ବିଦେଶୀ ପକ୍ଷୀଙ୍କ ସୁରକ୍ଷା କଥା ଚିନ୍ତା ନ କରି ଚିଲିକାରେ ପକ୍ଷୀ ଶିକାର ପରେ ଶିକାରୀଙ୍କୁ ଧରପଗଡ଼ କରିବା ଓ ମୃତ ପକ୍ଷୀ ଜବତ କରି ନିଜର ବାହାଦୁରୀ ଦେଖାଇବାରେ ବ୍ୟସ୍ତ ହେଉଛନ୍ତି ବାଲୁଗାଁର ବନ୍ୟପ୍ରାଣୀ ଡିଭିଜନର କର୍ମଚାରୀମାନେ। ଅନ୍ୟପଟେ ପକ୍ଷୀ ଶିକାରୀମାନେ ଚିଲିକାରେ ବିଷ ପ୍ରୟୋଗ କରି ପକ୍ଷୀ ଶିକାର କରୁଛନ୍ତି ଏବଂ ସେହି ବିଦେଶୀ ପକ୍ଷୀଙ୍କୁ ବିକ୍ରି ଉଦ୍ଦେଶ୍ୟରେ ବିଭିନ୍ନ ସ୍ଥାନକୁ ସପ୍ଲାଇ କରାଯାଉଛି। ଏନେଇ ନିଜେ ଚିଲିକା ବନ୍ୟପ୍ରାଣୀ ଡିଭିଜନ ବାଲୁକା ମୁଖ୍ୟ ଅମ୍ଲାନ କୁମାର ନାୟକ ସୂଚନା ଦେଇଛନ୍ତି। ଆଜି ଜଣେ ବ୍ୟକ୍ତିଙ୍କୁ ଗିରଫ କରିଛି ଟାଙ୍ଗୀ ବନ୍ୟପ୍ରାଣୀ ବିଭାଗର ଏବଂ ତାଙ୍କଠାରୁ ଚାରୋଟି ମୃତ ବିଦେଶୀ ପକ୍ଷୀ ଜବତ କରିବା ସହିତ ଗୋଟିଏ ବାଇକ୍ ଜବତ କରିଛି। ଗିରଫ ବ୍ୟକ୍ତି ଜଣକ ହେଉଛନ୍ତି ଟାଙ୍ଗୀ ନିକଟସ୍ଥ ଉଜୁଳା ଗୋପୀନାଥପୁର ଗ୍ରାମର ମନୋଜ ପରିଡ଼ା। ଅନ୍ୟପଟେ ଚିଲିକାରେ ମୃତ ପକ୍ଷୀ ପଡ଼ିଥିବା ବେଳେ ସେସବୁକୁ ସେ ସଂଗ୍ରହ କରି ଆଣୁଥିଲେ ବୋଲି ଗିରଫ ମନୋଜ ପରିଡ଼ା କହିଛନ୍ତି।
8 ଇୟର୍ସ। ସିଏ ଚଢ଼େଇ ମାରିକି ତାକୁ ଗୋଟେ ବସ୍ତାରେ ନେଉଥିବାର ଆମେ ଦେଖିଲୁ ପାଟ୍ରୋଲିଂ ସମୟରେ। ତାଙ୍କୁ ସେତିକିବେଳେ ଧରା ହେଇଥିଲା। ଆଉ ପାଖାପାଖି 18ଟି ପକ୍ଷୀ ଅଛି, ଯେଉଁଗୁଡ଼ାକି ମୋଷ୍ଟଲି ପର୍ପଲ୍ ସ୍ୱାମ୍ପ ହେନ୍, ଦୁଇଟା ଲେସର ହ୍ୱିସଲିଂ ଡକ୍, ଆଉ ଫିଜନ୍ ଟେଲ୍ଡ ଜାକାନା ଗୋଟେ, ଆଉ ବ୍ରୋଞ୍ଜ ୱିଣ୍ଡ ଜାକାନା ଗୋଟେ। ତେଣୁ ଏଇ ପକ୍ଷୀ ଗୁଡ଼ିକୁ ଧରିକି ସେମାନେ ମାରିକି, ବିଷ ଦେଇକି ମାରିବାର ସନ୍ଦେହ ରହୁଛି, ମାରିକି ଫର୍ କନଜମ୍ପସନ୍ ଆଉ ସେଲ୍ ପାଇଁ ସେ ବ୍ୟବସ୍ଥା କରୁଥିଲେ ବୋଲି ଯାହା ପ୍ରାଇମାରୀ ସୂତ୍ରରୁ ଜଣାପଡ଼ୁଛି।
ଟାଙ୍ଗୀରୁ ସନ୍ତୋଷ ଚୌଧୁରୀଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।